ତମେ କେମିତିଆ କଥା କହୁଛ? ତାକୁ ଭଗବାନ ମୋ ହାତରେ ଦେଇଛନ୍ତି। ମୁଁ କିଛି ଦିନ ପୂର୍ବରୁ ଯେତେବେଳେ ଖାଇବାକୁ ନେବାକୁ ଯାଉଥିଲି, ଇଏ ମତେ ସେଇଠି ମିଳିଲା। ୟାର କେହି ବି ନାହାନ୍ତି ତ ମୁଁ ତାକୁ ସାଙ୍ଗରେ ନେଇ ଆସିଲି।
ଲୁସି, କାହାର ଛୁଆକୁ ଧରିକି ନେଇକି ଆସିଛ ଆଉ ନିଜ ଛୁଆ କହୁଛ? ତମକୁ ଲାଜ ଲାଗୁନି? ଆଉ ଏବେ ତାକୁ ବଡ଼ କରୁଛ।
ତମର ସାହସ କେମିତି ହେଲା ତାକୁ ଆଉ କାହାର କହିବାର? ଇଏ ମୋ ଛୁଆ।
ସେତେବେଳେ ପରୀ ଚଢ଼େଇ ସେଇଠି ଠିଆ ହୋଇ ସବୁ ଦେଖିଲା ଆଉ ଡରିଯାଇ ନିଜ ମା ପଛପଟେ ଯାଇ ଲୁଚିଲା।
ଆରେ, ତୁ କୋଉଠି ଲୁଚୁଛୁ? ଚାଲ ଚାଲ ମୋ ସାଙ୍ଗରେ। ତତେ ତ ମୁଁ ବାହାରେ ପକେଇକି ଆସିବି। ନଳା ନର୍ଦ୍ଦମାର ପୋକ, ଜଣା ନାହିଁ କାହାର ରକ୍ତ, ସେଥିପାଇଁ ତୋର ମା ତୋତେ ଛାଡ଼ିକି ପଳେଇଛି।
ତମେ ମୋ ଛୁଆକୁ ହାତ ବି ଦବନି।
ତାପରେ ଲୁସିର ସ୍ୱାମୀ ପରୀ ଚଢ଼େଇକୁ ଧରିବାକୁ ଗଲା। ତେବେ ଲୁସି ଚଢ଼େଇ ତା ହାତକୁ ଝଟକା ଦେଲା ଆଉ କହିଲା,
ତମେ ମତେ ଏଇଠି ଛାଡ଼ିକି ହିଁ ଚାଲିଯାଅ। ନିଜ ମୌଜ ମଜଲିସରେ ତମେ ବ୍ୟସ୍ତ ରୁହ। ମତେ ତମ ସହିତ ରହିବାର ନାହିଁ। ଆଉ ହଁ, ଆମେ ହିଁ ଗୋଟେ କାମ କରୁଛୁ, ଆମେ ଦି ଜଣ ହିଁ ଏ ବସା ଛାଡ଼ି ଚାଲି ଯାଉଛୁ।